ଏପଟେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସତର୍କବାଣୀ। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପୁରୀ ମନା। ଘରେ ବସି ଟିଭିରେ ଘୋଷଯାତ୍ରା ଦେଖିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରଥଯାତ୍ରା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ବାଧ୍ୟତାମୂଳକ ହେଲା ମାସ୍କ। ରଥଯାତ୍ରାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ରଥଯାତ୍ରା ମନା, ବାଧ୍ୟତାମୂଳକ ମାସ୍କ। କାଶ, ଜ୍ୱର, ଥଣ୍ଡା ଓ ଛିଙ୍କ ହେଉଥିଲେ ପୁରୀ ନଯାଇ ଘରେ ବସି ରଥଯାତ୍ରା ଦେଖିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ପାଇଁ ପୁରୀରେ ପର୍ଯ୍ୟାପ୍ତ ପରିମାଣର ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବ। ପୁରୀକୁ ଯାଉଥିବା ଭକ୍ତଙ୍କୁ ମାସ୍କ ଯୋଗାଇବ ସ୍ୱାସ୍ଥ୍ୟ ବିଭାଗ। ଏଥିସହ ଭିଡ଼ ସ୍ଥାନକୁ ନ ଯିବାକୁ ଅନୁରୋଧ କରାଯାଇଛି। କେବଳ କୋଭିଡ ନୁହେଁ, ଝାଡ଼ା ବାନ୍ତି ଭଳି ରୋଗ ପାଇଁ ସଚେତନ ରହିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆମେ ଟିକେ ଏଇଠି କହିବା ଯେ ରଥଯାତ୍ରାରେ ଲୋକମାନେ ଯେଉଁମାନେ ସିମ୍ପଟୋମେଟିକ୍ସ ରହୁଛନ୍ତି, ସେମାନଙ୍କୁ ଅନୁରୋଧ କରିବା ଯେ ସେମାନେ ଭିଡ଼କୁ ନ ଯାଆନ୍ତୁ। ଆରାମରେ ବସିକି ଘରେ ଦେଖନ୍ତୁ, ଟିଭି ଦେଖନ୍ତୁ। ଭଗବାନଙ୍କ ସଦାବେଳେ ସମସ୍ତଙ୍କ ପାଇଁ ଆଶୀର୍ବାଦ ରହିଛି। ତେଣୁ ଆମେ ସିମ୍ପଟୋମେଟିକ୍ ଯଦି ହେଇଥିବା, ଆମେ କାହିଁକି ଯାଇକି ଭିତରେ ସମସ୍ତଙ୍କୁ ଗୋଟେ ରିସ୍କ ଦେବା? ଆ ସାଙ୍ଗରେ ତ ଆମେ କହୁଛେ ସଦାବେଳେ ଯେଉଁଠି ଭିଡ଼ ଅଛି ଆପଣ ମାସ୍କ ପିନ୍ଧନ୍ତୁ। ଆମେ ବି ପର୍ଯ୍ୟାପ୍ତ ପରିମାଣର ମାସ୍କର ବ୍ୟବସ୍ଥା କରିଛୁ ସେଠି।
ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଖୋର୍ଦ୍ଧାରେ ସଂକ୍ରମଣ ଚିନ୍ତା ବଢ଼ାଉଛି। ମୋଟ ଆକ୍ଟିଭ କେସ୍ ମଧ୍ୟରୁ କେବଳ ଅଧା କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। ଏବେ ବି1 ଏବଂ ବି2 ଓମିକ୍ରନ୍ ଭାଇରସ କବଳରେ କୋଭିଡ ରୋଗୀ। ଦେଶ ସାଙ୍ଗକୁ ଓଡ଼ିଶାରେ ବି ସଂକ୍ରମଣ ବଢୁଛି। ତେବେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ।
ବି4, ବି5 ଦୁଇଟା ଓମିକ୍ରନ୍ ଅଛି, ସେଇ ଷ୍ଟ୍ରେନ୍ ଦୁଇଟା ହେଉଛି। ଏତେ ମାରାତ୍ମକ ନ ହୋଇପାରେ, କିନ୍ତୁ ଆମେ ସମସ୍ତେ ସାବଧାନ ହେବାକୁ ପଡ଼ିବ। ବର୍ତ୍ତମାନ ପୁରୀ ଯେଉଁ ରଥଯାତ୍ରା ହେବ, ସେତେବେଳେ ଲୋକ ଏତେ 2 ବର୍ଷ ହେଲା ହେଇନି, ବହୁତ ଆସିକି ଏକତ୍ରିତ ହେବେ। ତେଣୁ ଆମକୁ ସେଇ ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେ ଆମେ କହୁଛେ ଯେ ଆମେ ତାଙ୍କୁ ଇଏ କରିବା, ତାଙ୍କୁ ମାସ୍କ ପିନ୍ଧିବା, ଏକତ୍ରିତ ହେବାନି।
ପ୍ରତିବର୍ଷ ପୁରୀରେ ଘୋଷଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମେ। ତେବେ କରୋନା ବଢୁଥିବାରୁ ପୁଣି ଥରେ ବାଧ୍ୟତାମୂଳକ ହୋଇଛି ମାସ୍କ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 8 ଓଡ଼ିଆ।